କମିଶନରେଟ୍ ପୋଲିସ ପଞ୍ଝାରେ ଏରଗୁଲା ମହିଳା ଗ୍ୟାଙ୍ଗ। ଗ୍ୟାଙ୍ଗର 9 ଜଣ ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ ଏବଂ ବିଭିନ୍ନ ମଲ୍ରେ ପଶି ଏମାନେ ଲୁଟ୍ କରୁଥିଲେ। ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟ ହେଉଛନ୍ତି ମହିଳା। ମଲ୍ କର୍ମଚାରୀଙ୍କର ଅଣଦେଖାରେ ଲୁଟି ନେଉଥିଲେ ବହୁତ ଦାମୀ ସାମଗ୍ରୀ ଏବଂ ଶାଢ଼ୀ ତଳେ ଭର୍ତ୍ତି କରି ନେଇଯାଉଥିଲେ ଜିନିଷଗୁଡ଼ିକ। ଏଭଳିକି ଗୋଡ଼ ମଝିରେ ଟିଭିକୁ ଭର୍ତ୍ତି କରି ନେଇଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସବୁ କିଛି ସିସିଟିଭିରେ କଏଦ ହୋଇଛି ଏବଂ ଗିରଫ ସମସ୍ତ ମହିଳା ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏବଂ ଏହାପରେ ଇଏ ସମସ୍ତ ମହିଳା କେଉଁ ପ୍ରକାରେ ତାଙ୍କର ଲୁଟ୍ ମଚଉଥିଲେ ତାର ଚିତ୍ର ସାମ୍ନାକୁ ଆସିଛି ଏବଂ କମିଶନରେଟ୍ ପୋଲିସ ପଞ୍ଝାରେ ଏମାନେ ପଡ଼ିଛନ୍ତି। ଏରଗୁଲା ମହିଳା ଗ୍ୟାଙ୍ଗ ଏମାନଙ୍କୁ କୁହାଯାଉଛି। ଗ୍ୟାଙ୍ଗର 9 ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ମଲ୍ରେ ପଶୁଥିଲେ ଏମାନେ ଏବଂ ଲୁଟ୍ କରୁଥିଲେ। ନିଜର ସ୍ୱତନ୍ତ୍ର ଷ୍ଟ୍ରାଟେଜି ଅନୁସାରେ ଏମାନେ ମଲ୍ରେ ପଶୁଥିଲେ ଏବଂ ଯେତେବେଳେ ଯେଉଁ ବ୍ୟବସାୟୀ ରହିଛନ୍ତି ବା ମଲ୍ର ଯେଉଁ କର୍ମଚାରୀ ରହିଛନ୍ତି ଆଙ୍କ ଆଖି ସାମ୍ନାରୁ ଏମାନେ ଟିକେ ହଟୁଥିଲେ ବା ଆଙ୍କ ଅଣଦେଖାରେ ଏମାନେ ଦାମୀ ଜିନିଷ ସବୁକୁ ଲୁଟି ନେଉଥିଲେ। ଏଭଳିକି ଶାଢ଼ୀ ଭିତରେ ଲୁଚାଇ ଏମାନେ ଟିଭି ନେଇଯାଉଥିବାର ଚିତ୍ର ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ନୀରଦ, ଯେତେବେଳେ ଏ ଚିତ୍ର ଆମ ସାମ୍ନାକୁ ଆସିଲା, ଆପଣ କିଛି ସମୟ ପୂର୍ବରୁ ବି ଏ ବାବଦରେ ସୂଚନା ଦେଉଥିଲେ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଟିଭି, ଏତେ ବଡ଼ ବଡ଼ ଟିଭିକୁ ବି ଏମାନେ ଶାଢ଼ୀ ତଳେ ଲୁଚେଇକିରି ନେଇଯାଉଥିଲେ ଏବଂ ଭାବୁଥିଲେ ଯେ କେହି ଜାଣିପାରୁନାହାନ୍ତି। ଏତିକ ବି ଧ୍ୟାନ ନଥିଲା କି ସିସିଟିଭି ସବୁଆଡ଼େ ସତର୍କ ସଜାଗ, ଧରା ପଡ଼ିଯାଇ ପାରନ୍ତି, ଏ ଭୟ ବି ନଥିଲା, କାହିଁକିନା ନିଜ ଷ୍ଟ୍ରାଟେଜି ଉପରେ ପ୍ରବଳ ଭରସା ଥିଲା ଏ ମହିଳାମାନଙ୍କର।
ମୌସୁମୀ, ଦେଖନ୍ତୁ, ମୁଁ ପ୍ରଥମେ ଦେଖେଇବି ମହିଳାମାନେ ଯେଉଁ ରହିଛି କ୍ରିଷ୍ଣା ପ୍ଲାଜା ନାମକ ମଲ୍ ରହିଛି ନୟାପଲ୍ଲୀ ଅଞ୍ଚଳରେ, ସେ ନୟାପଲ୍ଲୀ ଅଞ୍ଚଳର ଯେଉଁ ରିଲାଏନ୍ସ ଫ୍ରେଶ୍ ରହିଛି, ସେ ରିଲାଏନ୍ସ ଯେଉଁ ସପିଂ ସେଣ୍ଟର ରହିଛି ତା ଭିତରୁ ଅନେକ ସାମଗ୍ରୀ ସେମାନେ ଯେଉଁ କିଛି ଦିନ ଧରି ନେଇକି ଯାଉଥିଲେ, ଦଳ ହେଇ ଆସୁଥିଲେ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଯେଉଁ ଗୋଟିଏ ଜିନିଷ ଭିତରେ ଭର୍ତ୍ତି କରୁଥିଲେ। ଇଏ ହେଉଛି ସେଇ ସାମଗ୍ରୀ ଯେଉଁ ସାମଗ୍ରୀକୁ ସେମାନେ ନେଇଥିବା ବେଳେ ଏତିକି ସାମଗ୍ରୀ ମାତ୍ର ପୋଲିସ ହାତରେ ଲାଗିଛି। ଏମିତି ଅନେକ ସାମଗ୍ରୀ ସେମାନେ ନେଇଯାଇଥିବା ଯାହା ସୂଚନା ମିଳିଥିଲା। ଏବଂ ଯେତେବେଳେ ଏ କଥା ମଲ୍ର ଯିଏ ମ୍ୟାନେଜର ଅଛନ୍ତି ଜାଣିଲେ, ସେ ସଙ୍ଗେ ସଙ୍ଗେ ନିକଟସ୍ଥ ନୟାପଲ୍ଲୀ ଥାନାରେ ଖବର ଦେଇଥିଲେ। ନୟାପଲ୍ଲୀ ଥାନାରେ ଖବର ଦେବା ପରେ ଯେଉଁ ଟିମ୍ ରହିଛି ନୟାପଲ୍ଲୀ ଥାନାର ସ୍ୱତନ୍ତ୍ର ଟିମ୍ ଏହାକୁ ଅନୁଧ୍ୟାନ କରିଥିଲା ଏବଂ ଅନୁଧ୍ୟାନ ସମୟରେ ଆପଣ ଦେଖିବେ ଏଭଳି ଯେଉଁ ବ୍ୟାଗ୍ ରହିଛି, ଏ ବ୍ୟାଗ୍କୁ ମଧ୍ୟ ସେମାନେ ନିଜର ଶାଢ଼ୀ ଭିତରେ ଭର୍ତ୍ତି କରି ନେଇଯାଉଥିଲେ। ଆଉ ଏ ହେଉଛି ସବୁ ସେଇ ସାମଗ୍ରୀ ଯେଉଁ ସାମଗ୍ରୀମାନଙ୍କୁ ସେମାନେ ନିଜ ଶାଢ଼ୀ ଭିତରେ ଭର୍ତ୍ତି କରି ନେଇଯାଉଥିଲେ, ଯାହାକି ମଲ୍ର ଯେଉଁମାନେ ରହିଛନ୍ତି ଗେଟ୍ରେ ଯେଉଁମାନେ ସିକ୍ୟୁରିଟି ରହୁଛନ୍ତି ସେମାନେ ଏହାର ପତ୍ତା ପାଉନଥିଲେ। ଏବଂ ଏଥିରେ ପ୍ରତ୍ୟେକ ସମୟରେ ଦାମୀ ସାମଗ୍ରୀ ଅନେକ ଥିଲା ଏବଂ ଦାମୀ ସାମଗ୍ରୀ ସହିତ ଯେଉଁ ରହିଛି ମଲ୍ର ଅନ୍ୟାନ୍ୟ ସାମଗ୍ରୀ ରହିଛି, ଟିଭି ହେଉ କିମ୍ବା ଅନ୍ୟାନ୍ୟ ବ୍ୟାଗେଜ୍ ହେଉ, ସେ ସାମଗ୍ରୀକୁ ସେମାନେ ନେବାରେ ସକ୍ଷମ ହେଉଥିଲେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଟିମ୍ ଯେଉଁ ଟିମ୍ର ସଦସ୍ୟମାନେ ଏ ଯେଉଁ ଏଭଳି ଏକ ବଡ଼ ଧରଣର ଯେଉଁ ରହିଛି କାର୍ଯ୍ୟ ରହିଛି ତାକୁ ଧରିବାରେ ସକ୍ଷମ ହେଇଥିଲେ। ଆମେ ଟିକେ ଯିବା, ଯିଏ ରହିଛନ୍ତି ACP Sanjeev Satapathy, ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଯେ ପ୍ରକୃତରେ ଯେଉଁ ବର୍ତ୍ତମାନ ଧରା ପଡ଼ିଛନ୍ତି, ଯେଉଁ ଦଳ ଧରା ପଡ଼ିଛନ୍ତି ସେମାନଙ୍କର କ'ଣ ରହିଛି ଏବଂ ସେମାନେ କିଭଳି ଭାବରେ ଏ ଅପରେସନ୍ କରୁଥିଲେ। ସାର୍, ଇଏ ଯେଉଁ ମହିଳା ଧରା ପଡ଼ିଛନ୍ତି 9 ଜଣ ମହିଳା, ଏମାନେ କେଉଁ ଜାଗାର, କେମିତି ଅପରେସନ୍ କରୁଥିଲେ?
ଯେଉଁ 9 ଜଣ ବଙ୍ଗୀୟ ମହିଳା ଗିରଫ ହେଇଛନ୍ତି, ଏମାନେ ସମସ୍ତେ ଗୋଟେ ଗାଁର, ଯେମାନେ ଯେଉଁ ନର୍ଥ 24 ପରଗନା ହିସାର ବୋଲି ଗୋଟେ ଗାଁ ଅଛି, ଯେଉଁ ଗାଁର ଏମାନେ ସମସ୍ତେ ଆଉ ନିଜେ ଏମାନେ ସମସ୍ତେ ଗୋଟେ ପରିବାରର। ଏମାନେ ପାର୍ବଣ ସମୟରେ ଭୁବନେଶ୍ୱରକୁ ଆସି ବିଭିନ୍ନ ହୋଟେଲରେ ରହି ଏମାନେ ବିଭିନ୍ନ ସପିଂ କମ୍ପ୍ଲେକ୍ସ ଆଉ ମଲ୍ ମାନଙ୍କୁ ଟାର୍ଗେଟ୍ କରୁଥିଲେ, ଯେଉଁଠୁ ଯାଇକି ସେମାନେ ଚୋରି କରିଥିବା ସାମଗ୍ରୀକୁ ତାଙ୍କ ଗାଁକୁ ପଠେଇ ବିକ୍ରି କରିଦେଉଥିଲେ।
ସାର୍, କେମିତି ଜଣାପଡ଼ିଲା ଏଇ ମହିଳାମାନେ ବୋଲି, କେମିତି ଜଣାପଡ଼ିଲା?
ଯେତେବେଳେ 1 ତାରିଖରେ, ଗତ 1 ତାରିଖରେ ମଲ୍ରୁ ସମାନ ଢଙ୍ଗରେ ଚୋରି ହେଇଥିଲା ଆଉ ପୋଲିସ ପାଖରେ ଅଭିଯୋଗ ହେଇଥିଲା, ଆମେ ଯେତେବେଳକୁ ତାଙ୍କର CCTV footage ଯାଞ୍ଚ କରିଥିଲୁ, ସେଥିରେ କିଛି ମହିଳାଙ୍କୁ ଆମେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର ପାଇଥିଲୁ। ଆମେ ସନ୍ଦେହ କରିଥିଲୁ ଏଇ ମହିଳାମାନେ ହିଁ ଏସବୁ ଜିନିଷ ଚୋରି କରିଥିବେ। ନିହାତି ଭାବରେ ଆଉ ଥରେ ଯେହେତୁ ତାଙ୍କୁ ସହଜରେ ଏଇ ଜାଗାରେ ଜିନିଷ ମିଳିଯାଇଥିଲା, ଆଉ ଥରେ ଆସିକି ସେମାନେ ପୁଣି ସେ ସପିଂ ମଲ୍ରେ ଚୋରି କରିବେ ନିହାତି ଭାବରେ। ତ ଏଇ ହିସାବରେ ଆମେ ଆଲର୍ଟ ଥିଲୁ। କାଲି ସନ୍ଧ୍ୟାରେ ପୁଣି ସେଇ ମହିଳାମାନେ ସେଇ ସପିଂ ମଲ୍କୁ ଆଉ ଥରେ ଚୋରି କରିବା ପାଇଁ ଆସିଥିଲେ ଆଉ ଜିନିଷପତ୍ର ଯେତେବେଳେ ଚୋରି କରି ନେଇଯାଉଥିଲେ, ତାଙ୍କୁ ଧରା ହେଇଥିଲା। ତାଙ୍କଠୁ ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ଆମେ ଜବତ କରିଛୁ।
ସାର୍ ଦେଖନ୍ତୁ, ଆଗକୁ ରଜ ଆସୁଛି, ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ଏବଂ ରଜରେ ଅନେକ ଲୋକାରଣ୍ୟ ହେବ, ଓଡ଼ିଶା ସାରା ଲୋକ ଏବଂ ବାହାର ରାଜ୍ୟରୁ ଏହି ସମୟରେ କିଛି ଆସନ୍ତି ସ୍ନାଚର, କିଛି ଆସନ୍ତି ବାହାର ରାଜ୍ୟର ମହିଳା। ଏଇଭଳି ସ୍ନାଚିଂ କରିବା କିମ୍ବା ମଲ୍ ଭିତରେ ପଶି ଚୋରି କରିବା, ୟା ଉପରେ କେମିତି ନଜର ରଖୁଛି କମିଶନରେଟ୍ ପୋଲିସ? ଆଉ ଏମାନଙ୍କ ଉପରେ ଆଗରୁ କୌଣସି ମାମଲା ରହିଛି କି ଅନ୍ୟ କୌଣସି ଥାନାରେ?
ଆପଣମାନେ ଯେମିତି ଜାଣିଥିବେ, ଭୁବନେଶ୍ୱର ସହରରେ ଆମେ ପ୍ରତ୍ୟେକ ହୋଟେଲରେ ସରାଇ ଦ୍ୱାରା ଆମେ ସମସ୍ତଙ୍କଠୁ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟତାମୂଳକ କରିଛୁ। ଆଉ ଏବେ ଯେଉଁ ହୋଟେଲରେ ଏମାନେ ରହୁଥିଲେ, ଆମେ ଭେରିଫାଏ କରୁଛୁ ସେ ସରାଇରେ ଏସବୁ ଡାଟା ଅପଲୋଡ଼ କରିଥିଲେ କି ନାହିଁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ସବୁ ହୋଟେଲର୍ସମାନଙ୍କୁ ଜଣାଇଦେବା ଲାଗି ଚାହୁଁଛୁ ଯେ କୌଣସି ଜାଗାରେ ଯଦି କୌଣସି ବ୍ୟକ୍ତି ଆସିକି ରହୁଛନ୍ତି ବାହାରୁ ଓ ସନ୍ଦେହ ତାଙ୍କୁ ସୃଷ୍ଟି ହେଉଛି, ତ ପୋଲିସକୁ ତୁରନ୍ତ ଜଣାଇବେ। ଆଉ ଏସବୁ ଜିନିଷକୁ ଚେକ୍ କରିବା ପାଇଁ ଆମର ସରାଇ ଆପ୍ ମଧ୍ୟ ଆମେ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଅଛି, ଯେଉଁଥିରେ କି ଆମେ ବିଭିନ୍ନ ସମୟରେ ଚେକ୍ କରୁଛୁ କେଉଁ କେଉଁ ଲୋକ କେଉଁ ଜାଗାରୁ ଆସିଛନ୍ତି ଆଉ କେଉଁ ପ୍ରକାର ଲୋକ କେତେ ଦିନ ରହିଛନ୍ତି। ଆଉ ଯେଉଁ ହୋଟେଲ ମାନଙ୍କରେ ସରାଇ ଆପ୍ରେ ଏମାନେ ଏଇ ଇନଫର୍ମେସନ୍ ପୋଲିସକୁ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବେ ଯୋଜନା କରିଛୁ।
ସାର୍, ରଥ ଆଉ ରଜକୁ ଏମାନେ ଟାର୍ଗେଟ କରୁଥିଲେ କି ଏ ମହିଳାମାନେ?
ନିହାତି ଭାବରେ ଆପଣମାନେ ଦେଖିଥିବେ, ଯେତେବେଳକୁ କୌଣସି ପାର୍ବଣ ଋତୁ ଆରମ୍ଭ ହୁଏ, ବିଭିନ୍ନ କ୍ରିମିନାଲ ଟ୍ରାଇବ୍ ବିଭିନ୍ନ ଜାଗାରୁ ଅର୍ଗାନାଇଜ୍ କ୍ରିମିନାଲ ଯେଉଁମାନେ ଥାଆନ୍ତି, ମାନେ ଆସିକରି ବିଭିନ୍ନ ସହରରେ ରୁହନ୍ତି ଆଉ ଭୁବନେଶ୍ୱରରେ ମଧ୍ୟ ଆସିକି ସେମାନେ ରହିଥାନ୍ତି। ଆମର ପୋଲିସ ତରଫରୁ ଏବେ ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ରଜ ଓ ରଥଯାତ୍ରା ଆଗରେ ଅଛି, ବିଭିନ୍ନ ସମୟରେ ପୋଲିସ ତରଫରୁ ବିଭିନ୍ନ ହୋଟେଲରେ ଆମର ଯାଞ୍ଚ ଚାଲିଛି। ଆଉ ଆମେ ସରାଇକୁ ବି ବହୁତ କଡ଼ାକଡ଼ି ଭାବରେ ଚେକ୍ କରୁଛୁ। ଆଉ ଯେଉଁ ଯେଉଁ ହୋଟେଲ ମାନେ ସରାଇ ଆପ୍ରେ ସେମାନେ ଡାଟା ଆଉ ଇନଫର୍ମେସନ୍ ଅପଲୋଡ଼ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବେ ଯୋଜନା କରିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯିଏ ସଞ୍ଜୀବ ଶତପଥୀ ରହିଛନ୍ତି ACP zone 5, ସିଏ ଯାହା ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମହିଳାମାନେ ଧରା ହେଇଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ଆଉ କେଉଁ ରାଜ୍ୟରେ ଏଭଳି କାର୍ଯ୍ୟ କରିଛନ୍ତି, ଆଉ କେଉଁ ଜାଗାରେ ଏଭଳି ଯେଉଁ ଯୋଜନାବଦ୍ଧ ଇଏ କରିଛନ୍ତି, ଛିନତାଇ କରିଛନ୍ତି କିମ୍ବା ଲୁଟ୍ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି। ଆଉ ଇଏ ହେଉଛନ୍ତି, ଆମେ ଦେଖିବାକୁ ଚାହୁଁଛୁ, ଯିଏକି ନିକଟରେ ଅନେକ କାର୍ଯ୍ୟରେ ସହଯୋଗ କରି ପୋଲିସ, ନୟାପଲ୍ଲୀ ଥାନା ପୋଲିସ ଅନେକ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଆମେ ଆଉ ଥରେ ସେଇ ଜିନିଷ ସବୁ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ସେଇ ସବୁ ଜିନିଷ, ଯେଉଁ ଜିନିଷର ଯେଉଁ ସାମଗ୍ରୀକୁ ସେମାନେ ନିଜ ଶାଢ଼ୀ ତଳେ ଲୁଚାଇ ନେଇଯାଉଥିଲେ ଏବଂ ବାହାରେ ବିକ୍ରି କରୁଥିଲେ। ଏମାନେ ଗୋଟେ ଗ୍ୟାଙ୍ଗ ଆସିଥିଲେ। ଏମାନଙ୍କର ଆହୁରି 4 ଜଣ ଯେଉଁମାନେ କି ଅନେକ ଯେଉଁ ଲୁଟ୍ କରିଥିବା ସାମଗ୍ରୀକୁ ନେଇ ପଶ୍ଚିମବଙ୍ଗ ଚାଲି ଯାଇଛନ୍ତି ଏବଂ ପଶ୍ଚିମବଙ୍ଗରେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି କମିଶନ ପୋଲିସର ନୟାପଲ୍ଲୀ ଥାନାରେ। ଏବଂ ସେ ଯେଉଁ 4 ଜଣ ତାଙ୍କ ଏମାନେ ନାଁ କହୁଛନ୍ତି, ଯେଉଁ ମହିଳାମାନେ ଧରା ହେଇଛନ୍ତି 9 ଜଣ ମହିଳା, ସେମାନେ ଯେଉଁ ନାଁ କହୁଛନ୍ତି ସେ 9 ଜଣ ମହିଳାଙ୍କ ମଧ୍ୟରେ ଆଉ 4 ଜଣ ଅଛନ୍ତି ଯାହାକୁ ଧରିବା ପାଇଁ ଟିମ୍ ପଶ୍ଚିମବଙ୍ଗ ଗସ୍ତ କରିଛି। ସେମାନଙ୍କୁ ଧରିବା ପରେ ଏମାନଙ୍କର ପୁରା ଟିମ୍ ଜଣାପଡ଼ିବ ଯେ ଏଇମାନେ ହିଁ ଆସୁଥିଲେ। ଏମାନଙ୍କର ଯେଉଁ ରହିଛି, ଯେଉଁ ଯେମିତି ACP କହୁଥିଲେ, ପଶ୍ଚିମବଙ୍ଗର ଯେଉଁ ଅଞ୍ଚଳରେ ଏମାନେ ଆସୁଥିଲେ ସେଠାରେ ଆଉ କେଉଁ କେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଓଡ଼ିଶା ଭିତରେ ଆଉ କେତେ ବାହାର ରାଜ୍ୟର ଆସି ରହିଛନ୍ତି ଯେଉଁ ଛିନତାଇ କରିବା, ଲୁଟ୍ କରିବା। ଏବଂ ଆପଣ ଜାଣିଥିବେ ଗତ କିଛି ଦିନ ଧରି ଗୋଟେ ଗୋଷ୍ଠୀ ବାହାରିଥିଲେ ଯେଉଁମାନେ କି ଭରତପୁର ଥାନା ଅଞ୍ଚଳରେ ଘର ଝରକା ଭାଙ୍ଗି ଲୁଟ୍ କରିଥିଲେ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ମଧ୍ୟ 2ଟି ଘର ଭାଙ୍ଗି ପୁରା କଳାକନା ବୁଲେଇ ଦେଇଥିଲେ। ଏବଂ ଏମାନେ ଲୁଟେରାମାନଙ୍କର ଲୋଲୁପ ଦୃଷ୍ଟି ବର୍ତ୍ତମାନ କମିଶନରେଟ୍ ଯେଉଁ ରହିଛି ଅଞ୍ଚଳ, ସେ ଅଞ୍ଚଳ ଉପରେ ପଡ଼ିଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ସେମାନଙ୍କୁ ଧରିବା ପାଇଁ ପୁରା ଦମରେ ରହିଛି। ଯେମିତିକି ରାତି ଅଧରେ ଯେଉଁ ପୋଲିସମାନଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରିବା ଏବଂ ନୟାପଲ୍ଲୀ ହେଉ, ଶହୀଦନଗର ହେଉ, ମଞ୍ଚେଶ୍ୱର ହେଉ କିମ୍ବା ଇନଫୋସିଟି ହେଉ, ଚନ୍ଦ୍ରଶେଖରପୁର ହେଉ, ଏ ଯେଉଁ ଥାନାମାନଙ୍କରେ ସେନ୍ସିଟିଭ୍ ଥାନା ଏବଂ କ୍ୟାପିଟାଲ ଥାନା, ଏସବୁ ଥାନା ଅଞ୍ଚଳରେ ଯେଉଁ ଅଫିସରମାନେ POPD ହେଉ, ଟିମ୍ 60 ହେଉ, ଏସବୁ ଟିମ୍ ରାତି ଅଧରେ ବାଇକ୍ ରେ ଆସି ଯେଉଁ କରୁଛନ୍ତି, ବିଭିନ୍ନ ଯେଉଁ ଜାଗା ବୁଲୁଛନ୍ତି ଏବଂ ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ନୟାପଲ୍ଲୀ ଥାନାକୁ ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା ବୋଲି କହିପାରିବା।
ବିଲକୁଲ ନୀରଜ, ତେଣୁ ଆମେ କହିପାରିବା କି ଏମାନେ ଯାହା ସାମଗ୍ରୀ ଆପଣ ଆମକୁ ଦେଖାଉଥିଲେ, ଯାହା ଯାହା ତାଙ୍କ ପାଖରୁ ମିଳିଛି, ଯାହା ପାଇଲେ ତାହା ଉଠେଇଲେ, ଯେତେବେଳେ ଟିଭି ସାମ୍ନାକୁ ଆସିଛି, ତେଣୁ ଟିଭିକୁ ବି ସେମାନେ ନେବା ପାଇଁ ଚେଷ୍ଟା କରିଛନ୍ତି।
ଏତେ ସାମଗ୍ରୀ ଧରିବା ଆଉ 9 ଜଣ ମହିଳାଙ୍କୁ।
ଯାହା ମିଳିଛି ଆମେ ସେ ସାମଗ୍ରୀ ଗୁଡ଼ିକ ବି ଦେଖୁଥିଲୁ ଏବଂ ଏମାନେ ଶାଢ଼ୀ ଏଥିପାଇଁ ହୁଏତ ପିନ୍ଧୁଥାଇ ପାରନ୍ତି, କାହିଁକିନା ଅଧିକରୁ ଅଧିକ ଜିନିଷ ସେମାନେ ହୁଏତ ନେଇଯାଇ ପାରିବେ। ଏବଂ ଏ ଯେହେତୁ ପୁରା ବଞ୍ଚରେ ଆସୁଥିଲେ, ତେଣୁ ଜଣେ ଆଉ ଜଣଙ୍କୁ କଭର ଅପ୍ କରୁଥିଲେ ଏବଂ ସେପଟେ ଆଉ ଜଣେ ପୁରା ଲୁଟ୍ କାମ କରୁଥିଲେ। ଏବଂ ଯାହା ଆପଣ କହୁଛନ୍ତି ନିରଦ, କି ଏମାନେ ତ ଅନ୍ୟାନ୍ୟ ରାଜ୍ୟରେ ଆଉ ଏମାନଙ୍କର କେତେ ଦୂର ଏମାନେ କିଛି କାୟ ବିସ୍ତାର କରିଥିଲେ କି ନାହିଁ, କାହିଁକିନା ବର୍ତ୍ତମାନ 24 ପ୍ରଗଣାକୁ ତ ଗୋଟେ ଟିମ୍ ଯିବେ ଯୋଉଠିକି ଅଲଗା ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ବି ଦେଖିବେ। କିନ୍ତୁ ଯେତେବେଳେ କୌଣସି ଜିନିଷ ସେମାନେ ବିଶେଷ କରିକି ମଲ୍ରୁ ନେଉଛନ୍ତି, ମଲ୍ର ଟ୍ୟାଗ୍ ସେଥିରେ ଗୋଟେ ରହିଥାଏ, ଯାହାକି ଯେତେବେଳେ ସିକ୍ୟୁରିଟି ପାଖକୁ ଆମେ ଯାଇଥାନ୍ତେ, ସେ ଯଦି ବିଲିଂ ନ ହେଇଥାଏ ବା କଢ଼ା ନ ହେଇଥାଏ ତାହେଲେ ବିପ୍ କରିଥାଏ। ତ ସେ ସବୁ ଜଣା ପଡ଼ୁନଥିଲା କି ବା ଏମାନେ ଏଭଳି ଆଉ କୋଉ କୋଉ ଜାଗାରେ ଯାଇକି ଲୁଟ୍ କରିଛନ୍ତି, ସେ ବିଷୟରେ ଆଉ ଟିକେ ଯଦି ଆମକୁ ଆପଣ କିଛି ଅଧିକ ସୂଚନା ଦେଇପାରିବେ।
ଦେଖନ୍ତୁ, ଏମାନଙ୍କର ଯେଉଁ ଲୁଟ୍ କରିବାର ତରିକା ଅଲଗା ଥିଲା। ଏମାନେ ଗୋଟେ ଛୋଟିଆ ଜିନିଷ କିଣୁଥିଲେ, କିଣିବା ପରେ ତାକୁ ଫେରେଇବା ବାହାନାରେ ଯାଉଥିଲେ, ଫେରେଇବା ବାହାନାରେ ସେ ଟ୍ୟାଗ୍କୁ ଚେଞ୍ଜ କରୁଥିଲେ। ଯେତେବେଳେ ଫେରେଇକି ଆସୁଥିଲେ, ସେମାନେ ଗୋଟିଏ ଜିନିଷର ବିଲ୍ ଦେଖାଉଥିଲେ ଯିଏ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼କୁ। ତେଣୁ ସିକ୍ୟୁରିଟି ଗାର୍ଡ଼ ଏଥିରେ ସନ୍ଦେହ କରୁନଥିଲା, କାରଣ ବଦଳେଇବା କ୍ଲିକ୍ ହେଉଥିଲା, ଯେଉଁ ସାଇରନ୍ ବାଜୁଥିଲା, କିନ୍ତୁ ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼ ସେ ଭାବୁଥିଲେ ଜିନିଷ ବଦଳେଇଲେ ହୁଏତ କୌଣସି ପ୍ରକାର ଅସୁବିଧା ରହିଛି।
ଆଚ୍ଛା, ଅସୁବିଧା ଥାଇପାରେ।
ସେ ପୁଣି ଯାଉଥିଲେ ଯେଉଁ ରହିଛନ୍ତି ସେଲ୍ସ ମ୍ୟାନେଜର ପାଖକୁ, କିନ୍ତୁ ସେତିକି ବେଳେ ଏମାନେ ବାହାରି ଯାଉଥିଲେ, ତେଣୁ ଧରା ପଡ଼ୁନଥିଲେ। ତେଣୁ ୟାଙ୍କର ତରିକା ସ୍ୱତନ୍ତ୍ର ତରିକା ଥିଲା। ଆମର CCTV footage ଯାହା କହୁଛି, CCTV ଫୁଟେଜରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଏବଂ ଏ ଯେଉଁ ନୂଆ ତରିକାରେ ମଲ୍ ମାନଙ୍କରୁ ଲୁଟ୍ କରିବା ମହିଳାମାନଙ୍କର ଏଇ ଯେଉଁ କାମ, ଇଏ ଆମେ ଜାଣିଥିଲୁ, ଦେଖୁଥିଲୁ ୟୁଟ୍ୟୁବରେ, ବମ୍ବେ ଦିଲ୍ଲୀ ମାନଙ୍କରେ ବଡ଼ ବଡ଼ ମଲ୍ରେ ହେଉଥିଲା। ଇଏ ହେଉଛି ପ୍ରଥମ ଘଟଣା ଭୁବନେଶ୍ୱରରେ ମହିଳାମାନେ ଆସି ମଲ୍ ଭିତରୁ ଲୁଟ୍ କରିବା, ଆଉ ଏତେ ସାମଗ୍ରୀ। ଆପଣ ଦେଖନ୍ତୁ, ମୁଁ ଆଉ ଥରେ ଆମ ଦର୍ଶକମାନଙ୍କୁ ଦେଖାଉଛି, ପୁଣି ବ୍ୟାଗରେ ଫୁଲ୍ ହେଇଗଲାଣି, ଏ ବ୍ୟାଗରେ ପୁରା ପ୍ୟାକ୍ ହେଇକି ରହିଛି ଏ ସାମଗ୍ରୀ। ଏବଂ ଏ ବ୍ୟାଗ୍ ସହିତ ଆପଣ ଦେଖନ୍ତୁ ତଳେ ଥୁଆ ହେଇଛି ଯେଉଁ ସାମଗ୍ରୀ, ଏ ସାମଗ୍ରୀ କେବଳ ଇଏ ହେଉଛି 25%, ଆହୁରି 75% ସାମଗ୍ରୀକୁ ସେମାନେ ତାଙ୍କର ଯେଉଁ ରହିଛନ୍ତି ନିକଟତର ଯେଉଁ 4 ଜଣ ପଳେଇଛନ୍ତି ତାଙ୍କ ହାତରେ ଦେଇ ଦେଇଛନ୍ତି। ତେଣୁ ଇଏ ଯେଉଁ ସାମଗ୍ରୀ ବି ଜବତ ହେଇଛି, ଏଥିରେ ବହୁ ଦାମୀ ସାମଗ୍ରୀ ଅଛି ଏବଂ ଏ ଦାମୀ ସାମଗ୍ରୀ ଭିତରେ ଅନେକ ଏଭଳି ଜିନିଷ ରହିଛି ଯାହାକୁ ଏମାନେ ଯେଉଁ ନେଇ ବିଭିନ୍ନ ଛୋଟ ଛୋଟ ଦୋକାନମାନଙ୍କରେ ଦେଇ ଦେଉଥିଲେ ଅଧା ପଇସାରେ, ଏବଂ ଅଧା ପଇସାରେ ଦେଇ ତାଙ୍କଠୁ ଅର୍ଥ ନେଇ ଆସୁଥିଲେ। ଏମାନଙ୍କର କାର୍ଯ୍ୟ ଥିଲା ମଲ୍ରେ ପଶିବେ, କର୍ମଚାରୀମାନଙ୍କର ଅସାବଧାନତା କିମ୍ବା ଅନ୍ୟ ଆଡ଼େ କାର୍ଯ୍ୟ ବ୍ୟସ୍ତତା ଭିତରେ ତାଙ୍କୁ ଚକମା ଦେଖେଇ ଜିନିଷ ଆଣିବା ଏବଂ ଶାଢ଼ୀରେ ସିଏ ଏଭଳି ଯେଉଁ ସାୟା ପିନ୍ଧନ୍ତି, ସାୟା ଭିତରେ ଏଭଳି ବାଟ କରିଥିଲେ ଏବଂ ଯେଉଁ ସିଲେଇ କରିକି ସାୟାରେ ଯେଉଁ।
କିଛି ପାଉଚ୍ ଭଳି ହୁଏତ ରଖୁଥିଲେ, ଯାହା ଜଣାପଡୁଛି। ଯୋଉ ଫୁଟେଜ ବି ଆମେ ନିରଦ ଦେଖୁଥିଲୁ, ଜଣେ ମହିଳା ତାଙ୍କ ଶାଢ଼ୀ ଭିତରେ କେତେ ସାମଗ୍ରୀ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବାହାର କରୁଛନ୍ତି। ଆପଣ ଯାହା କହିଲେ କି କୌଣସି ପ୍ରକାର ଗୋଟେ ପାଉଚ୍ ଟାଇପ୍ର ରଖୁଥିଲେ, ଯୋଉଥିରେ କି ତାଙ୍କୁ ସହଜ ହେଉଥିଲା ଜିନିଷ ଭରି ନେବା। ଏବଂ ଯେତେବେଳେ ଟିଭି କଥାର ଚିତ୍ର ଆମେ ଦେଖିଥିଲୁ ନିରଦ, ଆମକୁ ଆଶ୍ଚର୍ଯ୍ୟ କରିଥିଲା କି ଟିଭି, ଗୋଟେ ସମ୍ପୂର୍ଣ୍ଣ ଟିଭିକୁ ଶାଢ଼ୀ ଭିତରେ ଲୁଚାଇ ଜଣେ ମହିଳା ନେବା ପାଇଁ ବାହାରିଛନ୍ତି ଏବଂ CCTV ଫୁଟେଜରେ ସେ ଦୃଶ୍ୟ ବି କଏଦ ହୋଇଛି। କିନ୍ତୁ ବର୍ତ୍ତମାନ ପୁଣି ଆହୁରି ଅଧିକ ଖୋଳତାଡ଼ ବି ଆରମ୍ଭ ହୋଇଛି, କାହିଁକିନା ଏମାନଙ୍କ ପାଖରୁ କୋଉମାନେ ଜିନିଷ କିଣୁଥିଲେ, କାହାକୁ ଅଧା ପଇସାରେ ଜିନିଷ ବିକ୍ରି କରୁଥିଲେ ଏବଂ ଏମାନଙ୍କର ଆଉ କେହି ମେମ୍ବର୍ସ ଅଛନ୍ତି କି ନାହିଁ, ଯାହା ଆପଣ କହୁଛନ୍ତି ଇନଭେଷ୍ଟିଗେସନ ତ ଜୋରଦାର ଆରମ୍ଭ ହୋଇଯାଇଛି। ଏବଂ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲା, ଆମକୁ ଅଧିକ ସୂଚନା ଅଧିକ ତଥ୍ୟ ଏ ଖବର ଉପରେ ଦେଉଥିଲେ।